ସାବଧାନ! ରୁଟି ଖାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ରୁଟି ଖାଇପାରିଲେ ହୋଇପାରେ କ୍ୟାନ୍ସର ଭଳି ବଡ଼ ରୋଗ। କେଉଁ ଅଟାର ରୁଟି ଶରୀର ପାଇଁ ଉପଯୁକ୍ତ, ଆସନ୍ତୁ ଜାଣିବା। ଆଜିକାଲି ବଜାରରେ ମିଳୁଥିବା ସବୁ କିଛି ଅପମିଶ୍ରିତ ହେଉଛି। ଦୀର୍ଘ ସମୟ ଧରି ଅପମିଶ୍ରିତ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀର କୋଷଗୁଡ଼ିକର ବୃଦ୍ଧି ହୋଇଥାଏ, ଯାହା କର୍କଟ ରୋଗ ଭଳି ଗମ୍ଭୀର ରୋଗର କାରଣ ହୋଇଥାଏ। ଏପରି ଖାଦ୍ୟ ଅଛି ଯାହାକୁ ଥରେ ଖାଇବା ଦ୍ୱାରା ଶରୀରକୁ କୌଣସି କ୍ଷତି ପହଞ୍ଚାଇ ନଥାଏ, କିନ୍ତୁ ଏହାକୁ ବାରମ୍ବାର ଏବଂ ଦୀର୍ଘ ସମୟ ଧରି ଖାଇବା ଦ୍ୱାରା ଏହା କ୍ଷତି ପହଞ୍ଚାଏ। ଅନେକ ଅଧ୍ୟୟନ ଅନୁଯାୟୀ ଜଣାପଡ଼ିଛି, ଆମ ଘରେ ଏପରି ଅନେକ ଜିନିଷ ଅଛି ଯାହାକୁ ଲୋକମାନେ ପ୍ରତିଦିନ ବ୍ୟବହାର କରନ୍ତି ଏବଂ ପରେ ଏହା ଏକ କର୍କଟ ରୋଗର କାରଣ ପାଲଟିଯାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ଅଟା। ଘରେ ପ୍ରତିଦିନ ତିଆରି ହେଉଥିବା ରୁଟି ମଧ୍ୟ କର୍କଟ କୋଷକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଆପଣ ନିଶ୍ଚୟ ରୂପେ ଭାବୁଥିବେ, ରୁଟି କ'ଣ କର୍କଟ ରୋଗର କାରଣ ହୋଇପାରେ କି? ହଁ, ଅଟା ବିଷୟରେ କହିବାକୁ ଗଲେ ତାହା ଯଅ, ବାଜରା କିମ୍ବା ଗହମ ହେଉ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ରୁଟି ତିଆରି କରିବାର ପଦ୍ଧତି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦିଓ କୌଣସି ନିର୍ଦ୍ଦିଷ୍ଟ କାରଣରୁ ଅଟା ତିଆରି ରୁଟିରେ ଖାଇବା ଦ୍ୱାରା କର୍କଟ ରୋଗ ହୋଇପାରେ ବୋଲି ତାହା ପ୍ରମାଣିତ ହୋଇନାହିଁ, କିନ୍ତୁ ଏହାକୁ ତିଆରି କରିବା ସମୟରେ ଆମକୁ ଧ୍ୟାନ ଦେବାକୁ ପଡ଼ିଥାଏ। ଯଦି ଆମେ ଏହାକୁ ଦୀର୍ଘ ସମୟ ଧରି ସେବନ କରିବା, ତେବେ ଆମେ କର୍କଟ ରୋଗ ଭଳି ଗମ୍ଭୀର ରୋଗର ସମ୍ମୁଖୀନ ହୋଇପାରିବା। ମଇଦାରୁ ନିର୍ମିତ ସମସ୍ତ ଜିନିଷ ଯେତିକି ସ୍ୱାଦିଷ୍ଟ, ସେଗୁଡ଼ିକ ଆପଣଙ୍କ ପ୍ରତି ଅଧିକ ଅସୁରକ୍ଷିତ ହୋଇପାରେ। ମଇଦା ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ଅଧ୍ୟୟନରୁ ଜଣାପଡ଼ିଛି ଯେ ମଇଦା ଖାଇବା ଦ୍ୱାରା ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ। ବହୁତ କମ୍ ଲୋକ ଜାଣିଥିବେ ଯେ ଗହମରୁ ମଇଦା ମଧ୍ୟ ପ୍ରସ୍ତୁତ, କିନ୍ତୁ ପାର୍ଥକ୍ୟ ହେଉଛି ମଇଦା ତିଆରି କରିବା ପାଇଁ ଗହମର ବାହ୍ୟ ଚୋପାକୁ ବ୍ୟବହାର କରାଯାଇଥାଏ, ଯେଉଁ କାରଣରୁ ଏଥିରେ ଥିବା ପୋଷକ ତତ୍ତ୍ୱ ଏବଂ ଡାଇଟାରୀ ଫାଇବର ସଞ୍ଚୟ ହୋଇନଥାଏ ଏବଂ ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଯଦି ଲୋକମାନେ ଦୀର୍ଘ ସମୟ ଧରି ବାସି ରୁଟି ଖାଉଛନ୍ତି, ତେବେ ଏଥିରେ ଥିବା ବିଷାକ୍ତ ପଦାର୍ଥ କର୍କଟ ଭଳି ରୋଗର ମୁଖ୍ୟ କାରଣ ପାଲଟିପାରେ। ଯଦି ରୁଟି ଖାଉଛନ୍ତି ଏବଂ ରୁଟି ଅତ୍ୟଧିକ ପୋଡ଼ିଯାଏ ଏବଂ କଳା ହୋଇଯାଏ, ତେବେ ଏଥିରେ ଆକ୍ରାଇଲାମାଇଡ୍ ତିଆରି ହୁଏ, ଯାହା ଦୀର୍ଘ ସମୟ ଧରି ସେବନ କଲେ କର୍କଟ ରୋଗ ଭଳି ରୋଗ ସୃଷ୍ଟି ହୋଇଥାଏ। ଯଦି ଆପଣ ସବୁଠାରୁ ସୁରକ୍ଷିତ ଏବଂ ସବୁଠାରୁ ଲାଭଦାୟକ ଅଟା ଚାହାନ୍ତି, ତେବେ ସମ୍ପୂର୍ଣ୍ଣ ଗହମ ଅଟା କିମ୍ବା ଭୁସି ସହିତ ଗହମ ଅଟା ଖାଆନ୍ତୁ। ଏଥିରେ ଆମ ଶରୀରରେ ସୁସ୍ଥ କୋଷ ବୃଦ୍ଧି ପାଏ ଏବଂ ଏଥିରେ ଖଣିଜ ପଦାର୍ଥ ରହିଛି, ଯାହା ଯଅ, ବାଜରା ଏବଂ ଗହମ ଅଟାରୁ ତିଆରି ରୁଟି ମଧ୍ୟ ଖାଇପାରିବେ, ଯାହା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇପାରେ। କିନ୍ତୁ ଏହାକୁ ତିଆରି କରିବା ବେଳେ ନିଶ୍ଚିନ୍ତ ରୂପେ ଧ୍ୟାନ ଦେବେ ଏବଂ ଗୁରୁତ୍ୱପୂର୍ଣ୍ଣ ହିସାବରେ ଏହାର ପ୍ରକ୍ରିୟା କରିବେ। Bureau report, ନ୍ୟୁଜ ଆଲର୍ଟ 24x7।